ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଯେହେତୁ ଶନିବାର, ମୁଁ ସ୍କୁଲରୁ ଜଲ୍ଦି ପଳେଇ ଆସିଲି। ସେଥିପାଇଁ ମୋ ମାମା କହିଲେ, ଚାଲ ଟିକେ ରିଲ୍ସ କରିଦେବା। ଆଉ ମୋର ଯେହେତୁ ଟିକେ ପାଣି ଆଣିବାର ଥିଲା ବାପାଙ୍କ ପାଇଁ, ମୋର ଟିକେ ଲେଟ୍ ହେଇଗଲା। ଆଉ ତା ଭିତରେ ଆମ ଗେଲୁ ରେଡ଼ି କରିଦେଲେ, ଆଉ ସିଏ ସେଠି ରିଲ୍ସ କରି ତାଙ୍କ ଘରେ ରହିକି ଖାଇକି ପଳେଇ ଆସିବ ବୋଲି ଏବେ ବାହାରିଗଲେ। ଆଉ ମୁଁ ମାମା ଆସି ମୋତେ ପୁଣି ରେଡ଼ି କରି ନେଇ ଚାଲିଛନ୍ତି ରିଲ୍ସ କରିବା ପାଇଁ। ମୁଁ ବି ଯାଉଛି ରିଲ୍ସ କରିବା ପାଇଁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ରିଲ୍ସ କରିବା ପାଇଁ ଯେଉଁ ସଜାଇଛି କେମିତି ଲାଗୁଛି, ଆଉ ଶାଢ଼ୀଟା କେମିତି ଲାଗୁଛି ସେଟା ମଧ୍ୟ ଜଣାଇବେ। ଏଇଟା ହେଉଛି ମୋ ମାମାଙ୍କ ପାଇଁ, ଭାବୁଥିଲି ମୋ ପାଇଁ ଶାଢ଼ୀ ଗୋଟେ ହେଇଛି, କିନ୍ତୁ ନା, ଯୋଉଟା ମୁଁ କହିଲି ସେଇଟା ହେଉଛି ସତ।
Through the wastelands, through the highways, till my shadow turns to sun rays.
ଆସନ୍ତୁ ଯିବା ମୋ ସହିତ ରିଲ୍ସ କରି।
And on and on we'll go,
ମୋ ବାପା ଗାଧଉଛନ୍ତି।
through the wastelands, through the highways, and on and on we'll go.
ସାଙ୍ଗମାନେ, ଆମର ଆଜି ଅରାନ୍ଧ ଖାଇବା ଆସନ୍ତୁ।
ମାଛ।
ଆମ ବୋଉ ଘର ଖାଉଛି ପଖାଳ ମାଛ। ଏଇ ବୋଉ, କାକି, ଆମର ଏବେ ପଖାଳ। ଏଇ ଏମାନେ ଦଉଛନ୍ତି ପଖାଳ। ଆପଣମାନେ ଖାଇବେ କି? ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୋଟଳ, କାଙ୍କଡ଼ ଭଜା ଆଉ ତାର ଭାତ ହେଇଥିଲା।
ହାଏ ସାଙ୍ଗମାନେ, ତ ସନ୍ଧ୍ୟାବେଳେ ଆମେ ଟିକେ ଫ୍ରୁଟ୍ ସାଲାଡ଼ ଖାଇଦେଲୁ। ଆଉ ତାପରେ ଆମର ଡିନର ପାଇଁ କ'ଣ ପ୍ରସ୍ତୁତି ହେଉଛି ଚାଲ ଦେଖିବା। ଯେହେତୁ ସବୁ ଅରନ୍ଧା ପାଇଁ ସବୁ ଡବା ସବୁ ଖୋଲା ହେଇଥିଲା, ଏ ଦେଖନ୍ତୁ ଆମ ସବୁ, ଯେହେତୁ ସବୁ ଅରନ୍ଧା ପାଇଁ ଡବା ସବୁ ଖୋଲା ହେଇଥିଲା, ସବୁ ମସଲା ଅଲଗା ରଖା ହେଇଥିଲା, ତାକୁ ମା ଏବେ ଭରୁଛନ୍ତି। ତା ସହିତ ଡିନର ପ୍ରସ୍ତୁତି ଏକା ସହିତ କରୁଛନ୍ତି, କାହିଁକି ନା ତାଙ୍କର ତ ହାତ ଦୁଇଟା ହାତର ଦୁଇଟି କାମ ହୁଏ। ସେଥିପାଇଁ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆସନ୍ତୁ ମୋ ସହିତ ଦେଖିବା। ଏଇ ଦେଖନ୍ତୁ, ଇଏ ହେଉଛି ଆମ ଗୁଲଗୁଲି ପାଣ୍ଡେ, ଯିଏକି ସାଇକେଲ ଚଲାଉଛି। ଏପଟେ ଦେଖନ୍ତୁ, ଟିକେ ଚଲାଉନୁ ମାମା। ଆଜି ସକାଳୁ ସକାଳୁ ଉଠି ବ୍ରସ୍ କରିପାରିଲି। ଆଉ ତାପରେ ଆମର ଖାଇବାରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଜି ବ୍ରେକଫାଷ୍ଟରେ ମୋ ଫେଭରେଟ୍, ଆଉ ମାନେ ମୋ ଫେଭରେଟ୍ କ'ଣ ତ ଏଇଟା ହେଇଛି ମୋ ମନେ ବି ପଡ଼ୁନାହିଁ। ହଁ, ଟମାଟୋ ପୋଡ଼ାକୁ ଚଟୁଣି କରାଯାଇଛି। ଆଉ ସେଇଟା ହେଉଛି ମୋର ସବୁଠୁ ଫେଭରେଟ୍, ଯାହାକୁ ମୁଁ ପାଣି ସହିତ ଭୁଜିଆରେ ମିଶାଇ ଖାଏ। ତ ଚାଲନ୍ତୁ ଦେଖିବା ଆମର ବ୍ରେକଫାଷ୍ଟରେ ସେଇ ଯେଉଁ ଆଇଟମ୍ଟା ହେଇଛି ସେଇଟା କେମିତି ଦେଖାଯାଉଛି।